ଶଙ୍ଖ ମଲମଲ ଗେଟ୍। ଗେଟ୍ ଦେଖିଲେ ଆପଣ ବି ଭାବିବେ ମେଡିକାଲର ବାହାର ଯେମିତି ସୁନ୍ଦର, ଭିତର ବି ସେମିତି ସୁନ୍ଦର ହୋଇଥିବ। ଆଉ ମେଡିକାଲକୁ ଆସୁଥିବେ ଶହ ଶହ ରୋଗୀ। ସକାଳୁ ସଞ୍ଜ ଯାଏଁ ଆଧୁନିକ ଯନ୍ତ୍ରପାତିରେ ରୋଗୀଙ୍କର ହେଉଥିବ ଚିକିତ୍ସା। ହେଲେ ଏ କଳ୍ପନା ଭିତରେ ଆପଣ ଜମାରୁ ରୁହନ୍ତୁ ନାହିଁ, କାରଣ ଏଇଠି ରୋଗୀଙ୍କୁ କେବଳ ଭଗବାନ ଭରସା।
ବେଲଗୁଣ୍ଠା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥା ଅଛି। ଆମେ ଆସିକି ଫେରିକି ଯିବାକୁ ପଡ଼ୁଛି। 50-60 ଖଣ୍ଡ ଗାଁ ଲୋକ ବି ହଟହଟା ହେବାକୁ ପଡ଼ୁଛି। ଏବେ କିଏ ବି ଷ୍ଟାଫ୍ ନାହାନ୍ତି, ଆଉ ଗୋଟିଏ ଡାକ୍ତରରେ ସବୁ ଚାଲିଛି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କେଉଁ ଡିପାର୍ଟମେଣ୍ଟ ତ କିଛି ନାହିଁ, କେବଳ ଖାଲି ଗୋଟେ କିଏ ଡାକ୍ତର ଥାଉଛନ୍ତି, 4-5ଟା ଇଏ ଖାଲି ପଡ଼ୁଛି। ଆୟୁଷ ଡାକ୍ତର ଗୁଡ଼ା ଆସୁଛନ୍ତି ଖାଲି, ଗାଇନିଂ ନାହିଁ କି ମେଡ଼ିସିନ ନାହିଁ କି I specialist ବି କିଏ ନାହାନ୍ତି। ବହୁତ ଅସୁବିଧା ହେବାକୁ ପଡ଼ୁଛି। ଚାଇଲ୍ଡ ସ୍ପେଶାଲିଷ୍ଟ ହେଲେ କିଏ ନାହାନ୍ତି।
ଏ ହେଉଛି ଗଞ୍ଜାମ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ମେଡିକାଲ ଭିତରକୁ ପଶିବା ମାତ୍ରେ ଯେଉଁ କବାଟକୁ ଦେଖିବେ, ସେଇଠି ଝୁଲୁଥିବ ତାଲା। କାରଣ ଅଧିକାଂଶ ବିଭାଗରେ କର୍ମଚାରୀ ନାହାନ୍ତି। ସବୁ ବିଭାଗର ଫଳକ ଲାଗିଛି, ସ୍ୱତନ୍ତ୍ର କୋଠରୀ ବି ରହିଛି, ହେଲେ ସବୁଠି ତାଲା ଝୁଲୁଛି। ଏ ଡାକ୍ତରଖାନା ଉପରେ 50ରୁ ଉର୍ଦ୍ଧ୍ୱ ଗାଁର ଲୋକ ନିର୍ଭର କରନ୍ତି। ପ୍ରତିଦିନ ଏଠାକୁ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସନ୍ତି। ହେଲେ ଚିକିତ୍ସା ନ ମିଳିବାରୁ ବାଧ୍ୟ ହୋଇ ବ୍ରହ୍ମପୁର ଓ ଭଞ୍ଜନଗରକୁ ଯାଆନ୍ତି।
ତାପରେ ଡାକ୍ତର ତ ଭଲ ନାହାନ୍ତି, ଆଉ ମେଡ଼ିସିନ କ'ଣ ମିଳିବ? ରୋଗୀ ଛଟପଟ ହେଉଛି, ସେ କୁଆଡ଼େ ଯାଇପାରୁନି। ଏ ପ୍ରକାର ଅସୁବିଧା। ସେମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି। ଏ ଜାଗାରେ 50-60 ଖଣ୍ଡ ଗାଁର ଲୋକଙ୍କର ଚଳପ୍ରଚଳ ହେଉଛନ୍ତି ଏ ମେଡ଼ିକାଲରେ। ତେଣୁକରି ଏଇଠି ଭଲ ଡାକ୍ତର ଖଣ୍ଡେ ପଠାଇବା ପାଇଁ ଆମେ ଅନୁରୋଧ କରୁଛୁ।
ସରକାରୀ ନିୟମ ଅନୁସାରେ ଏହି ମେଡିକାଲରେ 12 ଜଣ ଡାକ୍ତର ରହିବା କଥା, ହେଲେ ଅଛନ୍ତି ମାତ୍ର ଜଣିଏ ଡାକ୍ତର। ଆଉ ଜଣେ ହେଲେ ବି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଆଉ ଯେଉଁ ଜଣିଏ ଡାକ୍ତର ଅଛନ୍ତି, ଦିନ ରାତି 24 ଘଣ୍ଟା ରୋଗୀ ଦେଖିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ଭେଷଜ, ସ୍ତ୍ରୀ ଓ ପ୍ରସୂତି, ସର୍ଜରୀ, ଶିଶୁ, ଚକ୍ଷୁ ବିଭାଗରେ ଜଣେ ବି ବିଶେଷଜ୍ଞ ନାହାନ୍ତି। ବର୍ତ୍ତମାନ 5ଟି ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି ଏ ମେଡିକାଲରେ। ସ୍ଥିତି ଏମିତି ହେଲାଣି ଯେ ରୋଗୀମାନେ ଭଲରେ ଚିକିତ୍ସା ନ ପାଇ ଔଷଧ ଦୋକାନୀଙ୍କ ପରାମର୍ଶରେ ମେଡିସିନ ଖାଉଛନ୍ତି, ଯାହାକୁ ନେଇ ନାନା ଅସୁବିଧାର ସାମ୍ନା କରୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
ମେଡିକାଲ ଝିଅର 9 ମାସ 6-7 ଦିନ ହେଲାଣି, ଟାଇମ୍ ଓଭର ହେଇଗଲାଣି। ଆଉ ଗାଇନିକ୍ ଡକ୍ଟର ନଥିଲେ, ଆଉ ସେଇଥିପାଇଁ ବ୍ରହ୍ମପୁର ଆମେ ଯିବା ପାଇଁ ବାଧ୍ୟ ହେବୁ। ଆଉ ଏମିତି ଆମ ଭଳି ସବୁ ଲୋକ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେତେ ଶୀଘ୍ର ବେଲଗୁଣ୍ଠାକୁ ଭଲ ଭଲ ଡକ୍ଟର ଆସିବା ଦରକାର, ଗାଇନିକ୍ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ, ଏମିତି ଭଲ ଡକ୍ଟର ରହିଲେ ଲୋକ ଉପକୃତ ହୁଅନ୍ତେ। ଆଉ
ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ଶତାଧିକ ଗର୍ଭବତୀ ମହିଳା ବି ଉପଯୁକ୍ତ ଡାକ୍ତରୀ ସେବା ନ ପାଇ ବହୁ ଯନ୍ତ୍ରଣା ଅନୁଭବ କରୁଛନ୍ତି। ପ୍ରସବ ସମୟରେ ଗୁରୁତର ହୋଇପଡ଼ିଲେ ଡାକ୍ତର ବ୍ରହ୍ମପୁର କିମ୍ବା ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରନ୍ତି, ଯାହାଫଳରେ ମା ଓ ଶିଶୁ ପ୍ରତି ବିପଦ ଦେଖାଦେଇଥାଏ। ଏମିତିକି ଦୁର୍ଘଟଣାର ଶିକାର ହୋଇ ଆସୁଥିବା ରୋଗୀଙ୍କୁ ମଧ୍ୟ ଜରୁରୀକାଳୀନ ସେବା ମିଳୁନଥିବା ଅଭିଯୋଗ ହୋଇଛି। ଡାକ୍ତର ନିଯୁକ୍ତି ଦେବା ପାଇଁ ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପରେ ବି ସେ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି କାର୍ଯ୍ୟରତ ଡାକ୍ତର।
ଅସୁବିଧା ବହୁତ ଆମେ ମାନେ ବି ଫେସ୍ କରୁଛୁ, ଲୋକାଲ୍ ଲୋକ ବି ଫେସ୍ କରୁଛନ୍ତି, ରୋଗୀମାନେ ବି ଫେସ୍ କରୁଛନ୍ତି। ଯେତେବେଳେ ଆସୁଛନ୍ତି ଠିକ୍ ଟାଇମ୍ରେ ଟିକେ କେତେବେଳେ କେମିତି ବି ମାନେ ସେମାନେ ସୁବିଧା ପାଇପାରୁନାହାନ୍ତି। ତ ଏମର୍ଜେନ୍ସି ଆସିଲା ବେଳକୁ ସେଇ ଟାଇମ୍ରେ ଟିକେ ଆମର OPD ଏବେ ଆୟୁଷ ଡକ୍ଟରମାନେ କରୁଛନ୍ତି, ତ ସେମାନେ ମ୍ୟାନେଜମେଣ୍ଟ କରିପାରିବେନି। ଯାହାହେଲେ ବି ଗୋଟେ MBBS doctor କେମିତି ମ୍ୟାନେଜ୍ କରିବେ ଆଉ ଜଣେ ଆୟୁଷ ଡକ୍ଟର କେମିତି ମ୍ୟାନେଜ୍ କରିବେ? ତ ସେଇ ହିସାବରେ ରୋଗୀମାନେ ବହୁତ ଅସୁବିଧା ହେଉଛନ୍ତି।
ତେବେ ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସର୍ବାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବ ସ୍ଥିତି କିନ୍ତୁ ବହୁତ ଅଲଗା।
ଜଣେ ମାତ୍ର ଡାକ୍ତରରେ ଚାଲିଛି ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଏଠାକୁ ପ୍ରତିଦିନ ଶତାଧିକ ରୋଗୀ ଆସନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି, ହେଲେ ଚିକିତ୍ସା ସୁବିଧା ନ ପାଇ ଭଞ୍ଜନଗର, ବ୍ରହ୍ମପୁରକୁ ସ୍ଥାନାନ୍ତରିତ ହୁଅନ୍ତି। କେବେ ପଡ଼ିବ ଏହି ହସ୍ପିଟାଲ ଉପରେ ଜିଲ୍ଲା ସ୍ୱାସ୍ଥ୍ୟବିଭାଗର ନଜର, କେବେ ହେବ ଡାକ୍ତର ପଦବୀ ପୂରଣ, ତାକୁ ହିଁ ଅପେକ୍ଷା। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରାଜେଶ କୁମାର ପଣ୍ଡା, ଓଟିଭି।